ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ମୋହନ ସରକାର ଅଗ୍ରାଧିକାର ଦେଉଥିବା ବେଳେ ସାଗରଗୁଡ଼ିକର ପଙ୍କ ଉଦ୍ଧାର କାର୍ଯ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ନାରାୟଣ ସାଗରରେ ବର୍ତ୍ତମାନ ମାଟି ଉଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ ବିନା ସୂଚନା ଫଳକରେ କାର୍ଯ୍ୟ ଚାଲୁଥିବା ଦେଖିବାକୁ ମିଳିଛି। କୋଟି କୋଟି ଟଙ୍କା ବ୍ୟୟରେ ହେଉଥିବା କାର୍ଯ୍ୟଗୁଡ଼ିକ ବିନା ସୂଚନା ଫଳକରେ କାର୍ଯ୍ୟ କିପରି କରାଯାଉଛି, ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନାରାୟଣ ସାଗରର ଗଚ୍ଛିତ ଜଳଭଣ୍ଡାରକୁ ଭରସା କରି ଶହ ଶହ ହେକ୍ଟର ଚାଷ ଜମିର ଚାଷୀମାନେ ମାଟି ଉଦ୍ଧାର କାର୍ଯ୍ୟକୁ ନେଇ ଖୁସି ପ୍ରକଟ କରିଥିବା ବେଳେ ଘରେ ନ ପଶୁଣୁ ଚାଳ ବାଜିବା ନୀତିରେ ନାରାୟଣ ସାଗରର ମାଟି ଉଦ୍ଧାର କାର୍ଯ୍ୟ ଦେଖିବାକୁ ମିଳିଛି। ଧାର୍ଯ୍ୟ ଅଟକଳ ପରିମାଣର ସୁବିନିଯୋଗ ନ ହୋଇ ଯଦି ନିମ୍ନମାନର କାର୍ଯ୍ୟ ହୁଏ, ତେବେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଆଶା କରାଯାଉଛି। ତଦାରଖରେ ଆସିଥିବା ଏସ୍ଡିଓଙ୍କୁ ଏ ବାବଦରେ ପଚାରିବାରୁ ସୂଚନା ଫଳକ ଲଗାଇବା ପାଇଁ ଠିକାଦାରକୁ କୁହାଯାଇଛି, ଶୀଘ୍ର ଲଗାଯିବ ବୋଲି ପ୍ରକାଶ କରିଛନ୍ତି।
ସବୁ ବିଲା ବୁଡ଼ିଯିବ।
ନାଇଁ, କୁଆଡ଼େ ବୁଡ଼ିଯିବ? ଆଉ ଲୋକ 24 ଘଣ୍ଟା ଗାଁ ଲୋକ।
ସାଇଡ୍ ୱାଲ୍ ହବ ନା? ନାଇଁ, ସାଇଡ୍ରେ।
ୱାଲ୍ ନାଇଁ, ମାଟି ଆଗା।
ହଁ, ନାଇଁ, ମାଟି ଆଗା ଉପରେ ପଡ଼ିବ। ବାଇକ୍ ଆଗ ପକେଇଦବା।
ଏଇ କାର୍ଯ୍ୟକ୍ରମ ଉପରେ କ'ଣ ଚାଲିଛି?
କ'ଣ ଏ କାମ କ'ଣ ଜାଣିବା ପାଇଁ?
ନା, ଏଟା କ'ଣ କାର୍ଯ୍ୟକ୍ରମ ଚାଲିଛି କି କହିବେ ଟିକେ?
ଆଗ ପଟ ଆଗ ପଟ।
ଆଉ ମ୍ୟାଡ଼ାମ ତ ସେପଟେ।
କହିଲେ ମ୍ୟାଡ଼ାମ କ'ଣ?
ବିନା ସାଇନ୍ ବୋର୍ଡରେ କାମ ଚାଲିଛି, କ'ଣ କହିବେ ମ୍ୟାଡ଼ାମ?
ଏବେ ସେ ଲଗେଇବେ, ଆମ କଣ ଏବେ ଲଗେଇଦେବେ?
ନାଇଁ, ଆଗରୁ କ'ଣ ଏମିତି ସାଇନ୍ ବୋର୍ଡ ଲଗାଇବା ପାଇଁ କୁହାଯାଇନି କି?
ବାରମ୍ବାର କୁହାହେଇଛି କଣ୍ଟ୍ରାକ୍ଟରକୁ, ସେ ଏବେ ଆଣିକି ଲଗେଇଦେବେ, ବାରମ୍ବାର କୁହାହେଇଛି।
ଆଉ
ଦେଖନ୍ତୁ, ଆଜକୁ 15 ଦିନ ହେଲା କାମ ଚାଲିଅଛି।
ବିନା ସାଇନ୍ ବୋର୍ଡରେ ଚାଲିଛି, ପବ୍ଲିକ ପାଖରେ ଇନଫର୍ମେସନ ନାହିଁ କ'ଣ କାମ ଚାଲିଛି।
ଆପଣ କଣ କହିବେ?
ତାକୁ ବାରମ୍ବାର କୁହାହେଇଛି, ସେ ଏବେ ଆଣିକି ଲଗେଇବେ।
ଦେଖନ୍ତୁ, କେତେ କାମ ଉପରେ ସାଙ୍କସନ ହେଇଛି, କ'ଣ ହେଇଛି, ବିନା ସାଇନ୍ ବୋର୍ଡ ଚାଲିଛି କାମ 15 ଦିନ ହେଲାଣି।
କ'ଣ କହିବେ ମ୍ୟାଡ଼ାମ?
ସେ ଆଜି ଲଗେଇଦେବେ। ବାରମ୍ବାର ଆମେ ଡେଲି ଆସିକି କହିଛୁ।
ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି କି ମ୍ୟାଡ଼ାମ?
କେତେ ଟଙ୍କାର ବଜେଟ୍ ମ୍ୟାଡ଼ାମ?
ଏ ପ୍ରୋଜେକ୍ଟ କେତେ ଟଙ୍କାର ପ୍ରୋଜେକ୍ଟ ମ୍ୟାଡ଼ାମ?
1.02।
ଆଜ୍ଞା କରଲୁ ଟୋଟାଲ ଡିଟେଲ୍ସ କହିବେ ଆଜ୍ଞା।
ବାଇକ୍ ଦେବାର କ୍ୟାପାବିଲିଟି ନାହିଁ ମୋର, ଆପଣ ବୁଝିବା ଦରକାର, ଗୋଟେ ଡିଭିଜନ ଲେଭେଲ ବାଲା।
ନାଇଁ, ଏବେ ତ ଏଗ୍ରିମେଣ୍ଟ ଲଗା, ମାନେ ଏ ଯୋଉ ଲଗେଇଦେବେ। କ'ଣ ଦେଇଦେଲେ ସେ ଏଗ୍ରିମେଣ୍ଟଟା।
ଟୋଟାଲ କଷ୍ଟ କେତେ, କେମିତି?
ଟୋଟାଲ ଏଗ୍ରିମେଣ୍ଟ ହେଉଛି 1 crore 98 2 lakh, 1 crore 2 lakh 54 P1 24-25, 2024-25 triple R scheme ଚାଲିଛି।
ରେନ୍ ସିଜନ୍ ପୂର୍ବରୁ କାମ ସରିଯିବ ମ୍ୟାଡ଼ାମ?
ହଁ, ରେନ୍ ସିଜନ୍।
ମ୍ୟାଡ଼ାମ, କୋଉ କୋଉ କାମ ହବ? ମାନେ ଖାଲି ମାଟି ଉଦ୍ଧାର ହବ ନା ଆଉ କ'ଣ?
ତାର ଅଛି ତାର ଡିସିଲ୍ଟିଂ ଅଛି, ବେସିନ୍ ଡିସିଲ୍ଟିଂ ଅଛି, ପ୍ଲସ୍ ତାର ଆମର ଯୋଉଠି ଆମର HR ଗୋଟେ କାମ ଅଛି, ଆଉ ଲାଇନିଂ ଅଛି, ଦୁଇଟା ପାର୍ଟରେ ଲାଇନିଂ ଅଛି।
ପ୍ଲାନ୍ କ'ଣ ଅଛି?
ଗୋଟେ ଅଛି ସ୍ଲୋପ୍ ଲାଇନିଂ ଗୋଟେ ଅଛି, ଆଉ ଗୋଟେ ଭର୍ଟିକାଲ ଲାଇନିଂ ଅଛି। ଯେଉଁଟା ଭର୍ଟିକାଲ ଲାଇନିଂଟା ଚାଲିଛି ଏବେ 200 ମିଟର, ଆଉ ଏପଟେ ମଝି ସ୍ଲୋପଟା 150 ମିଟର ଅଛି ସ୍ଲୋପ୍ ଲାଇନିଂ।
କିଏ ପ୍ରଶାନ୍ତ ଅଛି ନା ସେଠି ଫରେଷ୍ଟ? ଏବେ ଇଏ ଅଛି, ଗୁରିନ୍ଦର କାର୍ଜି, ଗୁରିନ୍ଦର କାର୍ଜି।
Incoming call from Balji identified by Truecaller.
ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।